ଆଜି ମୋ ସ୍ତ୍ରୀର ବାହାଘର। କୌଶିକ ବାବୁ କହିଗଲେ, ମୋ ସ୍ତ୍ରୀକୁ ତାଙ୍କ ପୁଅ ସହିତ ବାହାଘର କରି ତାଙ୍କ ଘରକୁ ବୋହୂ କରିନେବି। ସତରେ ଏମିତି ସୌଭାଗ୍ୟ କୋଉ ସ୍ୱାମୀ ଭାଗ୍ୟରେ ଜୁଟିବ?
ଆରେ ବାପ ରେ, ଆଉ ଏମିତି ଦମଦାର ଡାଇଲଗ ଆପଣ ଦେଖନ୍ତି କେବଳ ଯାତ୍ରା ମଞ୍ଚରେ। ପ୍ରିୟ ଭାଇନା ଥାଆନ୍ତି ସେଇଠି ମଞ୍ଚରେ, ଆପଣ ଦେଖନ୍ତି, ବହୁତ ଖୁସି ହୁଅନ୍ତି। କିନ୍ତୁ ଆଜି ପ୍ରିୟ ତ୍ରିପାଠୀ ଅଛନ୍ତି ଚକୋଲେଟ ପେଣ୍ଡାଲରେ ଆରଜେ ଅଭି ସହିତ।
କିଛି ତୋ ନାଁରେ, କିଛି ମନାରେ, କଥା ଉଠିଲାଣି ସାରା ଦୁନିଆରେ। ବାଦଲ କହେ ବରଷାକୁ, ବରଷା କହେ ବିଜୁଳିକୁ, ବାଦଲ କହେ ବରଷାକୁ, ବରଷା କହେ ବିଜୁଳିକୁ, ବରଷା ତ ମାଟି ଛୁଇଁ ଦେଲାଣି କହି।
ତୋ ପାଇଁ, ତୋ ପାଇଁ, ତୋ ପାଇଁ ମୁନି ବଦନାମ ହୁଇ, ତୋ ପାଇଁ, ତୋ ପାଇଁ ମୁନି ବଦନାମ ହୁଇ।
ଆଉ ଆପଣ ଆମକୁ ଦେଖୁଛନ୍ତି ରେଡିଓ ଚକୋଲେଟ ର ସୋସିଆଲ ହ୍ୟାଣ୍ଡେଲରେ। ନମସ୍କାର ପ୍ରିୟ ଭାଇ।
ନମସ୍କାର।
ଆଉ ଯେମିତିକି ସମସ୍ତେ ତ ଆପଣଙ୍କୁ ଯାତ୍ରା ମଞ୍ଚରେ ବହୁତ ଦେଖିଛନ୍ତି, ଏବେ ରେଡିଓ ଚକୋଲେଟ ର ଚକୋଲେଟ ପେଣ୍ଡାଲରେ ଆପଣଙ୍କୁ ଦେଖୁଛନ୍ତି। ହେଲେ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ ନିହାତି ଅଛି, ଆପଣ ଶିବାନୀରୁ ଆରମ୍ଭ କଲେ, ପିଙ୍କକୁ ଆସିଲେ, ମଝିରେ କୁଆଡେ ଗୋଟେ ଗାୟବ ହେଇଯାଇଥିଲେ। ଗାୟବ ହେଇକିରି ଥିଲେ କୋଉଠି?
ଥିଲି ଆକ୍ଚୁଆଲି ବମ୍ବେରେ ଥିଲି। ମୋ ମିସେସ୍ ସେତେବେଳେ ଚାକିରି କରୁଥିଲେ ବମ୍ବେରେ, ବ୍ୟୁଟି ପାର୍ଲର ତାଙ୍କ ନିଜର ବି ଥିଲା। ଆଉ ତାପରେ ମୁଁ ନିଜକୁ ଯେହେତୁ ଯାତ୍ରା ଜଗତରୁ ଦୂରେଇ ଗଲି, ସ୍ତ୍ରୀ ପାଖକୁ ଚାଲି ଯାଇଥିଲି। ସେଠି ଯାଇକିରି କିଛିଟା ଅଭିନୟ କରିବାକୁ ସୁଯୋଗ ମିଳିଥିଲା, ମରାଠୀରେ, ତେଲୁଗୁରେ, ଏମିତି କେତେଟା କାମ ମିଳିଥିଲା। ତାପରେ ସେଟା ଭଲ ଲାଗିଲାନି ଡବିଂ କାମ, ତାପରେ ମୁଁ ଛାଡ଼ିଦେଇ ପୁଣି ମୋ ଜାଗାକୁ ଫେରି ଆସିଛି।
ଏଇଟା ଏକଦମ ଠିକ ନୁହେଁ। ଏଠି ଗୋଟାଏ ମୁହୂର୍ତ୍ତ ମୁଁ ରହିପାରିବିନି, ମୁଁ ଯାଉଛି।
ଆଜି ତମେ ଏଇଠି ରହିବ।
What? ମୁଁ ଏଠି ରହିବି? No, never.
ତମକୁ ଦେଖି ସାରିଲା ପରେ ମୋ ସେକ୍ସ ପାଇଁ ଏକ୍ସାଇଟେଡ ହେଇଯାଇଛି। ଆଜି ରାତିଟା ମାନସ, ତମେ ମୋ ପାଖରେ ରହିବ, ପ୍ଲିଜ।
ଆପଣଙ୍କ ମୁଣ୍ଡ ଠିକ ଅଛି ତ?
ପୁରୁଷ ଦେଖିଲେ ମୋ ମୁଣ୍ଡ ବିଗିଡ଼ି ଯାଏ, ମୋ ଦେହର ତାତି ବଢିଯାଏ, ପାଗଳ ହେଇଯାଏ ମୁଁ। ଏ ମାନସ, ତମେ ଜଣେ ସାଇଣ୍ଟିଷ୍ଟ, ମୋ ଦେହକୁ ଦେଖି ମୋ ହୃଦୟକୁ ତମେ ରିସର୍ଚ୍ଚ କର।
Oh, I said stop it! ଏତେ ନୀଚ ଆପଣ! ଆପଣ ଜଣେ ପ୍ରଫେସରଙ୍କ ସ୍ତ୍ରୀ, ଆପଣଙ୍କ ସାମାଜିକ ମାନ୍ୟତା, ସାମାଜିକ ପ୍ରତିପତ୍ତି ବହୁତ ଉର୍ଦ୍ଧ୍ୱରେ। ଆପଣ ଜଣେ ରକ୍ଷଣଶୀଳ ବଂଶର କୁଳବଧୂ ହେଇ ଆପଣ ଏତେ ତଳକୁ ଖସି ଯାଉଛନ୍ତି। How strange!
ତାମାନେ ଆପଣଙ୍କୁ ଯାତ୍ରା ମଞ୍ଚ ବାନ୍ଧି ପାରିଲାନି ଯେ ଆପଣ କଣ ସିନେମାକୁ ପଳେଇଥିଲେ?
ବାନ୍ଧିବାର କଥା ନାହିଁ, ନିଜର ଅଭିମାନ ସ୍ୱାଭିମାନକୁ ଇଏ କରିକିରି ନିଜକୁ କଷ୍ଟ ଦେଇକିରି ଛାଡ଼ିକି ପଳେଇଥିଲି। କିନ୍ତୁ ତାପରେ ଦେଖିଲି ଯେ ନାଇଁ, ମତେ ମୋ ଜନତା, ମୋ ଭଲ ପାଇବା ଲୋକମାନେ ଖୋଜୁଛନ୍ତି, ତେଣୁ ମୁଁ ପୁଣି ଫେରି ଆସିଛି।
ତା ମାନେ ଆପଣଙ୍କ କଥାରୁ ଯାହା ଜଣା ପଡୁଛି, ଯାତ୍ରା ମଞ୍ଚରେ ଛିଡା ହେଇକି ଅଲଗା ମାନେ ଦର୍ଶକ ମାନଙ୍କୁ ହସେଇ କନ୍ଦେଇ ଏଣ୍ଟରଟେନ କରୁଥିବା ମଣିଷର ବି ଦୁଃଖ କଷ୍ଟ ବହୁତ ଅଛି ଯାତ୍ରା ଜୀବନରେ। ତ ଯାତ୍ରା ଜୀବନରେ କଣ ସବୁ ଦୁଃଖ କଷ୍ଟ ଆପଣ ସହିଛନ୍ତି ଏପର୍ଯ୍ୟନ୍ତ?
ଦୁଃଖ କଷ୍ଟ କଣ, ମୁଁ ଏମିତି ମୋର ଝିଅ ପରେ ପୁଅ ହେଇଥିଲା। ପୁଅ ହବାର ମୁଁ ଯେତେବେଳେ ଅଭିନୟ କରିଥାଏ ଶିବାନୀର ନାଟକରେ 15 ଦିନ ଅଭିନୟ କରିଥାଏ। ପୁଅ ଜନ୍ମ ହେବାର 3 ଦିନ ପରେ ପୁଅ ଏକ୍ସପାୟାର କରିଗଲା। ତାପରେ ସେତେ ମୋ ବହୁତ କଷ୍ଟ ହେଇଥିଲା। ସେତେବେଳେ ମୁଁ ଯାତ୍ରା ଜଗତରେ ଥାଇକିରି ମୋ ନିଜ ସ୍ତ୍ରୀ ପିଲାଙ୍କର କଥା ବୁଝିପାରିନଥିଲି। ଯାହା ବି ହଉ, ଯେତେ କଷ୍ଟ ଆସୁ, ଯାତ୍ରା ଷ୍ଟେଜକୁ ଗଲା ପରେ ସେସବୁ ଆଉ କିଛି ଆମକୁ ଇଏ କଷ୍ଟ ଲାଗେନି। ଆମକୁ ଲାଗେ ମୋ ପୁଅ ନଥିଲେ କଣ ହବ, ଏଠି ତ ହଜାର ପୁଅ ଅଛନ୍ତି, ମୋ ଝିଅ ନଥିଲେ କଣ ହବ, ଏଠି ତ ହଜାର ଝିଅ ଅଛନ୍ତି। କିନ୍ତୁ ସବୁବେଳେ କଳାକୁ ଭଲ ପାଇବା ଲୋକ କଳା ଠାରୁ ଦୂରେଇକି ରହିପାରିବନି।
ନିହାତି, ଆଉ କଳାକୁ ଭଲ ପାଆନ୍ତି ବୋଲି ପ୍ରିୟ ଭାଇନା ପ୍ରଥମେ ଆସିକି ଶିବାନୀରେ ଯୋଗଦାନ କଲେ। ଆଉ ସେଇଠି ପ୍ରଥମ ନାଟକ ଥିଲା ବିଦେଶିନୀ। ଆଉ ବିଦେଶିନୀ ଆପଣ ଦେଖିଥିବେ ନିହାତି ସୁପର ହିଟ୍ ଥିଲା। ତ ସେଇ ଯୋଉ ବିଦେଶିନୀକୁ ଆପଣ ଏଣ୍ଟର, ବିଦେଶିନୀ ନାଟକ ଆପଣ କଲେ, ଶିବାନୀକୁ ଏଣ୍ଟର କଲେ, ସେ ଏଣ୍ଟରଟା କେମିତି ଥିଲା?
ଏଣ୍ଟ୍ରାନ୍ସଟା ମତେ ଯାତ୍ରା ପାର୍ଟିରୁ ଅଫର ମିଳିଥିଲା। ଯାତ୍ରା ପାର୍ଟି ଗଲା ପରେ ମୁଁ ସେଠି ଦେଖିଲି ଯେ ମତେ ମୋ ପ୍ରଯୋଜକ ଟୁନା ବାବୁ ମତେ ମେଜର ରୋଲ କ୍ୟାରେକ୍ଟର କାଷ୍ଟିଂ କରିଥିଲେ, ଆଉ ଅଭିନୟ କରିବାକୁ ସୁଯୋଗ ବି ଦେଇଥିଲେ। ଆଉ ଯେକୌଣସି ପ୍ରକାର ଭୁଲ ଥିଲା ମୋର ମାର୍ଜନା କରିକିରି ମତେ ଅଭିନୟ କରିବା ବହୁତ ସୁଯୋଗ ଦେଇଛନ୍ତି। ଆଉ ଅନନ୍ତ ଓଝା, ବିନୋଦ ରାଉତ ଏ ସବୁ ଗୁରୁ, ଯେଉଁମାନେ ତା ଅନୁପ୍ରାଣିତ ହେଇକି ମୁଁ ଆଜି ଛୋଟିଆ କଳାକାର ହେଇପାରିଛି।
ଦେଖିଲୁ ବୋଉ, କୋଉଠି କୋଉଠି କହିଲା? ଏ ବିଜୟ, ମୁଁ ଜଣେ ସୈନିକ। ସୈନିକର ଆଖି କେବଳ ଶତ୍ରୁ ଆଖି ବଚାଏ। ଶତ୍ରୁ ଆଗରେ ମଥା ନ କରିବା ଆମ ସମ୍ବିଧାନରେ ନାହିଁ। ଆରେ ମଥା ନ କରିବୁ ତ କେବଳ ମାର ପାଦ ଧରି।
ତ ପ୍ରଥମେ ଯାତ୍ରାକୁ ଏଣ୍ଟ୍ରି କଲେ, ପ୍ରଥମ ନାଟକ ସୁପରହିଟ୍, ତାପରେ ଆସିଲା ମୁଇଁ ସମ୍ବଲପୁରୀ ନନୀ ସୁପରହିଟ୍। ତ ଏତେ ସବୁ ଷ୍ଟାର୍ଟିଂ ରୁ ସୁପରହିଟ୍ ଦେଲା ପରେ ଲୋକଙ୍କର ଆପଣ ଗୋଟେ ଚାହିତା ହିରୋ ପାଲଟି ଗଲେ। ତାପରେ ଯେତେବେଳେ ଆପଣ ଯାତ୍ରାଠୁ ଦୂରେଇ ଗଲେ, ଦର୍ଶକମାନେ ଆପଣଙ୍କୁ ଖୋଜିଥିଲେ?
ହଁ, ବହୁତ ଖୋଜିଛନ୍ତି। ବହୁତ ଜଣଙ୍କୁ ଖବର ପାଇଛି, ଭାଇ କୋଉଠି ଅଛନ୍ତି ଆପଣ, ଆପଣ ଖବର ପାଉନୁ, ବହୁତ ଜାଗାରେ ଫୋନ ଲଗେଇଲୁଣି, ଆପଣ କଣ୍ଟାକ୍ଟ ହେଇପାରୁନି, ଆପଣ କୋଉ ପାର୍ଟିରେ ଅଛନ୍ତି, କୋଉ ପାର୍ଟିରେ ଅଛନ୍ତି? ମୁଁ କହିଲି ନାଇଁ, ଯାତ୍ରା ଛାଡ଼ି ଦେଇଛି, ମୁଁ ବର୍ତ୍ତମାନ ସନ୍ନ୍ୟାସ ନେଇକରି ବର୍ତ୍ତମାନ ବାହାରେ ରହୁଛି। ତାପରେ ବହୁତ ଜଣ ଅଫର କଲେ, ଆପଣ ଆସନ୍ତୁ ଭାରି, ପୁଣି ଫେରି ଆସନ୍ତୁ ଯାତ୍ରାକୁ, ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ ପେଣ୍ଡାଲରେ, ଆପଣଙ୍କ ଭଳିଆ କଳାକାର ଆମେ ଚାହୁଁଛୁ, ଆପଣ ସବୁବେଳେ ଖୁସି ଅନୁଭବ, ଆପଣଙ୍କର ଯୋଉ ମୁହଁରେ ହସ, ଆପଣଙ୍କ କଥା ଆମକୁ ବହୁତ ଖୁସି ଦିଏ, ଆପଣ ଶୀଘ୍ର ଆସନ୍ତୁ ଯାତ୍ରା ଅଭିନୟ କରିବା ପାଇଁ। ତାପରେ ପୁଣି ମତେ ସେମାନଙ୍କର ଭଲ ପାଇବା ଆଉ ଥରେ ଡାକି ଆଣିଛି।
ତ ଡାକି ଆଣିଲା। ଆଉ ଏବେ ପ୍ରିୟ ଭାଇ ଅଛନ୍ତି ଗୌରୀ ଗଣନାଟ୍ୟରେ। ତ ଶିବାନୀ, ଶିବାନୀ ପରେ ଏବେ ଗୌରୀ, ଗୌରୀରେ ଏବେ ଲୋକ ଆପଣ ଯେତେବେଳେ କମବ୍ୟାକ୍ କଲେ, ଏବେ ଲୋକଙ୍କର ରେସ୍ପନ୍ସ କେମିତି ଅଛି?
ବହୁତ ଭଲ, କିଛି ପ୍ରୋବ୍ଲେମ ନାହିଁ। ଲୋକ କହୁଛନ୍ତି ଛାଡିକି ଯାଇଥିଲେ କାହିଁକି, ଏତେ ଭଲ ପାଉଥିଲେ ଯାତ୍ରାକୁ ଛାଡିକି ଯାଇଥିଲେ କାହିଁକି? ମୁଁ କହିଲି ଦେଖନ୍ତୁ, ମଣିଷର ଜୀବନରେ ଉତ୍ଥାନ ପତନ ଅଛି, କେତେବେଳେ କାହା ଜୀବନରେ କୋଉଠି ନେଇ ଗତି କରିବ କିଛି କହିପାରିବାନି। ମୁଁ ଭାବିଥିବି ଗୋଟେ ମୁଁ କଣ କରିବି ବୋଲି, କିନ୍ତୁ ସେ ରାସ୍ତାଟା ଅନ୍ୟ ଏମିତି ପଳେଇବ ଯେ ଆପଣ କୋଉ ପଟେ ଯାଇ ପହଞ୍ଚେଇଥିବେ। ରାସ୍ତାକୁ ନେଇକରି, ସମୟକୁ ନେଇକରି ମଣିଷ ଗତି କରେ। ମୋର ଗତି କରି ଯାଇଥିଲା ରାସ୍ତା, ପୁଣି ଆଣିକି ଠିକ ରାସ୍ତାରେ ପହଞ୍ଚେଇ ଦେଇଛି।
ପୁଣି ବୁଲିବାଲିକି ଆସିକିରି ସେଇ ଯାତ୍ରା ଦର୍ଶକ ମାନଙ୍କ ପାଖରେ ପହଞ୍ଚେଇ ଦେଇଛି। ତ ଏବେ ଗୌରୀ ଗଣନାଟ୍ୟରେ କୋଉ ସବୁ ନାଟକ ହଉଛି? ଆଉ ଗୋଟେ ନାଟକ ସେଠି ଅଛି ଗୌରୀ ନାନୀର ନୂଆ ଠିକଣା, ବାଘ ବୁଲୁଛି ରାଜଧାନୀରେ, ବ୍ରହ୍ମାସ୍ତ୍ର, ଆରେ ବାପରେ, ତ କୋଉ ନାଟକଟା ଆପଣଙ୍କୁ ବହୁତ ଭଲ ଲାଗିଛି ଆଉ ଦର୍ଶକଙ୍କୁ ବହୁତ ଭଲ ପାଇବା ମିଳିଛି?
ବ୍ରହ୍ମାସ୍ତ୍ର, ଏତେ ସରି ତତେ କିଏ କଲା, ବେଳେ ବେଳେ ଭୁଲ ହେଇଯାଏ। ସବୁ ନାଟକରେ କାମ କରିବା ସୁଯୋଗ ମିଳିଛି, ସବୁଥିରେ ଭଲ ଅଭିନୟ ମିଳିଛି। ନାଟକ ଗୁଡା ବି ଆମେ ବହୁତ ଭଲ ହେଇଛି। ତା ଦେହରେ ଆଉ ଗୋଟେ ଥିଲା ଏତେ ସରି ତତେ କିଏ କଲା ନାଟକରେ, ତା ଦେହରେ ଡାୟଲଗ ସଂଳାପ ଥିଲା, ଭଲ ପାଉଥିବ ସ୍ତ୍ରୀ କି, କିନ୍ତୁ ସ୍ତ୍ରୀ ଅଲରେଡି କନସିଭ ହେଇଯାଇଛି, ତାକୁ ସିଏ ଆଉ ଜଣଙ୍କୁ ଭଲ ପାଉଛି। ମୁଁ ତାକୁ ସେ କଥା ତାକୁ ଅଭିମାନରେ ତାକୁ ଗାଳି ଦଉଛି। ସେ ପଚାରୁଛି, ମୁଁ କଣ ତମର ସେ ଫୁଲ ହେଇକି ତମ ପାଖରେ କଣ ରହିପାରିବିନି? ବାସି ଫୁଲ ଠାକୁରଙ୍କ ପୂଜାରେ ଲାଗେ ନା। ଶୂନ୍ୟ ମନ୍ଦିରରେ ମାଳିର କୌଣସି ଆବଶ୍ୟକତା ନାହିଁ। ଆଜିର ଏ ବାସର ରାତି ଏଇଠି ସରିଗଲା, ଏ ବାସର ଦୀପ ଏଇଠି ଲିଭିଗଲା। ଏ ମିଛ ସମ୍ପର୍କ, ବିବାହ ବନ୍ଧନ ମୋ ଜୀବନରେ ଗୋଟାଏ ଅପୂରଣୀୟ କ୍ଷତି କଲା। ଦେଶର ଜାଗ୍ରତ ପ୍ରହରୀ ହିସାବରେ ତମକୁ ଛାଡି ନା ସମାଜକୁ ଗୋଟାଏ ଦୋଚାରୁଣୀ ଦେଇପାରିବି, ନା ଆଉ ଥରେ ବିବାହ କରିବି। ମୋର ଶେଷ ଜୀବନ ପର୍ଯ୍ୟନ୍ତ ଏ ସମାଜ ମତେ ତାଚ୍ଛଲ୍ୟ କରି କହିବ, ହେ ପବିତ୍ର ପ୍ରହରାଜ, ଏତେ ସରି ତତେ କିଏ କଲା?
ବହୁତ ବଢିଆ, ବହୁତ ବଢିଆ। ଆଉ ବୋଧେ ଏତେ ସୁପରହିଟ୍ ଡାୟଲଗ ଶୁଣିଲା ପରେ ମଞ୍ଚ ତଳେ ଯୋଉ ଦର୍ଶକ ମାନେ ଆପଣଙ୍କୁ ଦେଖୁଥିବେ ସେମାନଙ୍କର ବି ତାଳି ପୁରା ବହୁତ ବର୍ଷୁଥିବ, ନାଇଁ କି?
ସେ ବହୁତ ଭଲ ପାଆନ୍ତି ଲୋକ ଅଭିନୟ କଲାବେଳେ, ସେଇ ତାଙ୍କ ତାଳି ପାଇଁ ଆମ ଜୀବନ।
ନିହାତି। ଆଉ ତାଙ୍କରି ଭଲ ପାଇବା ପାଇଁ ଏଇ ଚକୋଲେଟ ପେଣ୍ଡାଲ ଆଉ ଚକୋଲେଟ ପେଣ୍ଡାଲରେ ଏମିତି ଜଣେ ଜଣେ ନୂଆ ଅତିଥିଙ୍କ ସହିତ ଆରଜେ ଅଭି ସବୁବେଳେ ହାଜିର ହେଇଯାଏ। ତେବେ ପ୍ରିୟ ଭାଇଙ୍କ ସହିତ କଥାବାର୍ତ୍ତା କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଲେଖିବେ। ଆଉ ହଁ, ସେ ଯଦି ଭିଡିଓଟା ଭଲ ଲାଗିଥାଏ ତାହେଲେ ସେୟାର କରିବାକୁ ଭୁଲିବେନି, ଲାଇକ୍ ବଟନ ଦବାଇବେ, ସବସ୍କ୍ରାଇବ କରିବେ, ଆଉ ସାଇଡରେ ଯୋଉ ବେଲ୍ ଆଇକନଟା ଅଛି ତାକୁ ବି ଟିକେ ଟଚ୍ କରିଦେବେ। ତ ଆଜି ପାଇଁ ଏତିକି। ଭଲ ପାଉଥାନ୍ତୁ ରେଡିଓ ଚକୋଲେଟକୁ ଏମିତି। ପୁଣି ଦେଖା ହବା ଆଉ ଜଣେ ନୂଆ କଳାକାରଙ୍କ ସହିତ। ରହୁଛୁ, ନମସ୍କାର।
ନମସ୍କାର।